ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ସମସ୍ତେ ବହୁତ ଜଣ କ୍ୱେଶ୍ଚନ୍ ପଚାରିଛନ୍ତି କି ଓଟିଇଟିର କିଛି ଯେଉଁ ମାର୍କରେ ବା କ୍ୱାଲିଫାଇଂ ମାର୍କରେ କିଛି ଚେଞ୍ଜ ହେବ କି? ତାହେଲେ ଆଜିର ଭିଡ଼ିଓରେ ଆମେ ସେଇଟା ଡିସ୍କସନ୍ କରିବା ନା ଓଟିଇଟିର କ୍ୱାଲିଫାଇଂ ମାର୍କରେ କିଛି ବି ଚେଞ୍ଜ ହେବନି, କାହିଁକି ନା ଓଷ୍ଟେଟ୍ର ମାର୍କରେ କ୍ୱାଲିଫାଇଂ ମାର୍କ ଏବେ 90ରୁ ଜେନେରାଲମାନଙ୍କ ପାଇଁ କମିକି ଆମର 68 ହେଲା ଏବଂ SC, BC ଏବଂ ଅଦର କାଷ୍ଟମାନଙ୍କ ପାଇଁ ଆମର କମିକି 75ରୁ 53 ହେଲା। ସେଥିପାଇଁ ତା ପୂର୍ବରୁ ଏକ୍ଜାମ୍ର ଡେଟ୍ ବାହାରିବା ପୂର୍ବରୁ ନୋଟିଫିକେସନ୍ ଆସିଯାଇଥିଲା, କିନ୍ତୁ ଏବେ ଆମର ଆପ୍ଲାଏ ଡେଟ୍ ଆସିସାରିଛି, ତ ଆଉ ଏବେ କିଛି ବି ନୋଟିଫିକେସନ୍ ଆସିବନି। ଆଉ କାହିଁକି ନା ତା ପୂର୍ବରୁ ସ୍ପେଶିଆଲ୍ ଓଟିଇଟି ହେଇଥିଲା, ସେତେବେଳେ ମଧ୍ୟ ସମସ୍ତେ ଦାବି କରୁଥିଲେ କି ଆମର କ୍ୱାଲିଫାଇଂ ମାର୍କ ଚେଞ୍ଜ କରିବା ପାଇଁ, କିନ୍ତୁ ସେତେବେଳେ ମଧ୍ୟ କ୍ୱାଲିଫାଇଂ ମାର୍କ ଚେଞ୍ଜ ହେଇନଥିଲା। ଆଉ ଏବେ ମଧ୍ୟ କ୍ୱାଲିଫାଇଂ ମାର୍କ ଚେଞ୍ଜ ହେବନି। ଓଟିଇଟିର କ୍ୱାଲିଫାଇଂ ମାର୍କ ଯାହା ଥିଲା ପୂର୍ବରୁ ସେୟା ରହିବ, ମାନେ ଅନରିଜର୍ଭମାନଙ୍କ ପାଇଁ 90 ରହିବ ଏବଂ ଅଦର କାଷ୍ଟମାନଙ୍କ ପାଇଁ 75 ରହିବ। ତାହେଲେ ସମସ୍ତେ କେଉଁ ବି ଭିଡ଼ିଓ ହେଉ, କେଉଁ ବି ଅଲଗା କେଉଁ ବି ସୋର୍ସରୁ ନିଜ ମାଇଣ୍ଡ ଡାଇଭର୍ଟ କରନ୍ତୁନି। ସମସ୍ତେ ଟ୍ରାଏ କରନ୍ତୁ ଯେମିତି କ୍ୱାଲିଫାଇଂ ମାର୍କକୁ ହିଁ ଆଚିଭ୍ କରିବା ପାଇଁ, କାହିଁକିନା କ୍ୱାଲିଫାଇଂ ମାର୍କ ଚେଞ୍ଜ ହେବାର ଯେହେତୁ କେଉଁ ବି ପସିବିଲିଟି ନାହିଁ, ତେଣୁ ସମସ୍ତଙ୍କୁ ପ୍ରିପାରେସନ୍ ଅଧିକ କରିବା ପାଇଁ ପଡ଼ିବ। କାହିଁକିନା 90ଟା ଯଦି ଏବେ ଆମର କମିକି 68 ହେଇଥାନ୍ତା, ତାହେଲେ ଆଉ ଟିକେ ସବୁକିଛି ଇଜି ଲାଗି ହେଇଯାଇଥାନ୍ତା, କିନ୍ତୁ ଆମର ପୂର୍ବ ପରି 90 ରହିବ। ତ ସମସ୍ତେ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ, ତ 90 ମଧ୍ୟ ରଖିପାରିବେ। ତାପରେ ରହିଲା ଡେଟ୍ କଥା। ବହୁତ ଜଣଙ୍କର ମନରେ କନଫ୍ୟୁଜନ୍ ଅଛି କି ଆପ୍ଲାଏର ଡେଟ୍ ଘୁଞ୍ଚିଲା। ଆପ୍ଲାଏର ଲାଷ୍ଟ ଡେଟ୍ 19 ଥିଲା, 19 ଅକ୍ଟୋବର, ଯେଉଁଟାକି ଏକ୍ସଟେଣ୍ଡ ହେଇକି 26 ଅକ୍ଟୋବର ହେଲା। ତ 26 ଅକ୍ଟୋବର ହେଲା, ଘୁଞ୍ଚିଲା ମାନେ ଆମର ଏକ୍ଜାମ୍ର ଡେଟ୍ ମଧ୍ୟ ଘୁଞ୍ଚିପାରେ ବୋଲି ବହୁତ ଜଣ ଭାବୁଛନ୍ତି। ନୋ, ଏକ୍ଜାମ୍ର ଡେଟ୍ ଘୁଞ୍ଚିବନି। ଏକ୍ଜାମ୍ର ଡେଟ୍ ଅକ୍ଟୋବର ନଭେମ୍ବର ମିଡ଼୍ ୱିକ୍ରେ ବା ନଭେମ୍ବର ସେକେଣ୍ଡ ୱିକ୍ ଭିତରେ ହେବ। ମୋଷ୍ଟ ପ୍ରୋବାବଲି ନଭେମ୍ବର 15ରୁ 20 ଭିତରେ ଏକ୍ଜାମ୍ ହେବ। ଏକ୍ଜାମ୍ର ସେଣ୍ଟର ମଧ୍ୟ ଏଥର ରେଣ୍ଡମଲି ହେବ, କେଉଁ ବି ଡିଷ୍ଟ୍ରିକ୍ଟରେ ହେଇପାରେ, other than the home district। ଆମ ନିଜ ଡିଷ୍ଟ୍ରିକ୍ଟକୁ ଛାଡ଼ିକି କେଉଁ ବି ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇପାରେ। ସେଥିପାଇଁ ସମସ୍ତେ ପ୍ରିପେୟାର୍ଡ଼ ରୁହନ୍ତୁ। ତା ସହିତ ଏକ୍ଜାମ୍ର ଡେଟ୍ ମନେ ରଖନ୍ତୁ, 15ରୁ 20 ଭିତରେ ଆସିବ, କାହିଁକି ନା ଆମର ହୁଏତ 26 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଛି। 26 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲେ ବି ଏକ୍ଜାମ୍ର ଡେଟ୍ କିଛି ପରିବର୍ତ୍ତନ ହେବ ନାହିଁ। ଏକ୍ଜାମ୍ର ଡେଟ୍ ପୂର୍ବରୁ ଯେମିତି କହିଥିଲେ ବିଏସ୍ଇ ଓଡ଼ିଶା ତରଫରୁ, ପୂର୍ବରୁ ଯେଉଁ ନୋଟିଫିକେସନ୍ ଆସିଥିଲା ଆମର, ସେଇ ଅନୁସାରେ ହିଁ ହେବ। ଯେମିତି ସ୍ପେଶିଆଲ୍ ଓଟିଇଟିର ବାହାରିବାର ବା ଆପ୍ଲାଏ ଡେଟ୍ ବାହାରିବାର ଠିକ୍ 15-20 ଦିନ, ମାସେ ଭିତରେ, 20 ଦିନରୁ 30 ଦିନ ଭିତରେ ଏକ୍ଜାମ୍ ହେଲା, ଏଇଟା ମଧ୍ୟ ସେଇଭଳିଆ ହେବ। ତେଣୁ 15ରୁ 20 ଭିତରେ ଏକ୍ଜାମ୍ ହେବ। ସମସ୍ତେ ଏଇ ଡେଟ୍ ପାଇଁ ପ୍ରିପେୟାର୍ଡ଼ ରୁହନ୍ତୁ। ତାହେଲେ ଏଇସବୁ ଏଥିପାଇଁ ଆମର ଯେଉଁ ପ୍ରିପାରେସନ୍ ଚାଲିଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ସମସ୍ତେ important notes and PDF collection କରିପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଅଧିକ ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତା ସହିତ କାହାର ଯଦି କିଛି ଅଲଗା ଚାପ୍ଟର କି କେଉଁ ବି ପର୍ସନାଲ୍ ନୋଟ୍ସ କି କିଛି ବି ଦରକାର, ସେମାନେ ମଧ୍ୟ କମେଣ୍ଟରେ ରିପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.